ଗୋଟେ ଗୋଟେ ନେତା କାହିଁ ଖାଲି ସରକାରୀ ବାବୁ ଧରା ପଡ଼ୁଛନ୍ତି, ଗୋଟେ ନେତା ଧରା ପଡ଼ୁନାହାନ୍ତି? ନେତାଙ୍କ ପାଖରେ ତ ପୁଳା ପୁଳା ଟଙ୍କା ଅଛି। ନେତାଙ୍କ ପାଖରେ କ'ଣ ଟଙ୍କା ଅଭାବ ଅଛି? ନେତା ଆଜିକାଲି ଚାରିଟା ପାଞ୍ଚଟା ଗାଡ଼ି, ଗୋଟିଏ ଥର ନିର୍ବାଚନ ଜିତିଗଲା ବେଳକୁ ତାଙ୍କର କେତେ କୁଆଡ଼େ ଜାଗା, ଭୁବନେଶ୍ୱରରେ 50ଟା ଜାଗା କିଣି ସାରିଲେଣି। ଏମିତି ବର୍ତ୍ତମାନ ଜାଗା ସବୁ କିଣିଲେଣି ନେତା, ବଡ଼ ବଡ଼ ପୁଞ୍ଜିପତି। ଆଗକୁ ଭୁବନେଶ୍ୱର ସାଧାରଣ ଲୋକ ରହିପାରିବେନି, ଏଇମାନେ କେବଳ ରହିବେ। କାହିଁକିନା ସିଏ 500 ବର୍ଷ ବଞ୍ଚିବେ, ଆମେମାନେ ସବୁ 60 ବର୍ଷ ବଞ୍ଚିବୁ। କାହିଁକିନା ସିଏ 500 ବର୍ଷ ବଞ୍ଚିକି ସ୍ୱର୍ଗକୁ ସିଡ଼ି ଲଗେଇଦେବେ, ପୁରା ଚଢ଼ିକି ପଳେଇବେ ସିଡ଼ିକି। କାହିଁକିନା ଆମେମାନେ ତ ସାଧାରଣ ଲୋକ। କଥା ଏଠି ଉଠିଛି, ଯଦି ଚଢ଼ଉ ହେଉଛି ରାଜ୍ୟରେ, ସଠିକ୍ ଭାବେ ଚଢ଼ଉ ହଉ। ଅନେକ ଅଛନ୍ତି କ'ଣ ତା ଭିତରେ ତିମି ଅଛନ୍ତି, ସାର୍କ ଅଛନ୍ତି, ଧରା ପଡ଼ିବେ। ଏ ଯେଉଁ କଳା, ଆଉ ମୋଦି କହୁଥିଲେ ଆମେ ବ୍ଲାକ୍ କଳା ଧନ ବିଦେଶରୁ ଫେରେଇ ଆଣିବୁ, ଫେରେଇ ଆଣିବୁ। ମୋଦି କଳା ଧନ ଫେରଉଛନ୍ତି ଗଲା, ଆଉ ଆମେ ତ ବସିକି ଦେଖୁଛୁ, ଆଉ କ'ଣ? ଆଉ ମୋଦି କଳା ଧନ ଫେରେଇବା ପୂର୍ବରୁ ଓଡ଼ିଶାରେ ଯେଉଁ କଳା ଧନ ସବୁ ଅଛି, ନବୀନ ବାବୁଙ୍କ 24 ବର୍ଷ ଶାସନ ଭିତରେ ଯିଏ ମାଡ଼ି ବସିକି ଯିଏ ଯେଉଁଠି ରଖିଛନ୍ତି ସବୁ ଟାଉଟରି କରିକି, ତୋଷାମଦ କରିକି, ତେଲ ମାରିକି, ତାକୁ ବାହାର କର।
ରାଜ୍ୟରେ ଯେଉଁଭଳିଆ ଏବେ ପୁଳା ପୁଳା ଟଙ୍କା ମିଳୁଛି, ନେତାମାନଙ୍କୁ ତ କାହିଁ ଧରି ପାରୁନାହାନ୍ତି?
ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱରରେ ଶ୍ରମିକଙ୍କର ଅଭାବ ନାହାନ୍ତି। ମଣିଷ ହାଟ ଯେଉଁଠି ଅଛି ଯେ ବିଶେଷ କରି ଭୁବନେଶ୍ୱରରେ ଦୁଇଟି ଜାଗାରେ ମଣିଷ ହାଟ, ଯେଉଁଠି ପ୍ରତ୍ୟେକ ଦିନ ସକାଳୁ ଉଠିଲେ ମଣିଷମାନେ ନିଲାମ ହୁଅନ୍ତି ଗୋଟିଏ ଦିନ ପାଇଁ, ଯେମିତି 500 ଟଙ୍କା 700 ଟଙ୍କାରେ ମଜୁରୀରେ ଯାଆନ୍ତି। ନିଜ ପରିବାର ପୋଷିବା ପାଇଁ ମଧ୍ୟ ସେମାନେ ଅକ୍ଷମ। ଏହା ସହିତ ମଧ୍ୟ ସେମାନେ କେତେ ଶାନ୍ତିରେ ଅଛନ୍ତି। ମାତ୍ର ଆମେ ଦେଖୁଛନ୍ତି ପୁଞ୍ଜିପତି ଯେଉଁଭଳି ଏ କନିଷ୍ଠ ଯନ୍ତ୍ରୀ, ଏ ଗୋଟେ ବିଏମ୍ସି ଅଫିସର ଆମେ ଦେଖିଲେ, ବିଏମ୍ସିରେ ଚାକିରି କରୁଥିଲା, ତା ଘରୁ ପୁଳା ପୁଳା ସୁନା, ସବ୍ କଲେକ୍ଟର ପୁଳା ପୁଳା ସୁନା, ପୁଳା ପୁଳା ଟଙ୍କା। ଇଏ ଟଙ୍କା ସବୁ କାହାର? ଏ ଟଙ୍କା ସବୁ କାହାର? ଇଏ ଯେଉଁ ଗୋଟେ ଜଣେ ଗରିବ ଲୋକ ଗୋଟେ 500 ଟଙ୍କା ପାଇଁ ଗୋଟେ ଦିନ ପରିଶ୍ରମ କରୁଛି, ଝାଳ ଲାଳ ଝାଳ କୁ ଦେହ ସାରା ମାନେ କଷ୍ଟ ଯନ୍ତ୍ରଣା ସହି ସେ ଯେଉଁଭଳି 500 ଟଙ୍କା ଆଣି ତା ପରିବାର ପୋଷି ଶାନ୍ତିରେ ରହୁଛି, ସିଏ ତା ଛୁଆକୁ ପାଠ ପଢ଼ିବାକୁ ଚେଷ୍ଟା କରୁଛି, କେତେବେଳେ ତା ରୋଗ ହେଲେ ଭଲ କରିବାକୁ ଚେଷ୍ଟା କରୁଛି। କିନ୍ତୁ ଏଠି ଦେଖୁଛନ୍ତି ଏଇ ଯେଉଁମାନେ ଯେଉଁ ଛାଡ଼ ପୋକ ଖଟ ତଳେ ଲୁଚିକି ରହନ୍ତି, ଯେତେବେଳେ ଦେଖିବେ ତମେ ଶୋଇ ପଡ଼ିବ, ତମ ପାଖରୁ ଆସିକି ରକ୍ତଟା ପିଇ ନେବେ। ଇଏ ଛାଡ଼ ପୋକ ସବୁ ଏଇ ଯେଉଁ ଗୁଡ଼ା ହେଉଛି କିଏ କହିଲ, ଏଇ ଯେଉଁ ବଡ଼ ବଡ଼ ଚାକିରିଆ ସବୁ ସରକାରୀ ବାବୁମାନେ। ସରକାରୀ ବାବୁଙ୍କ ପାଖରେ ଏତେ ଟଙ୍କା, ଆଉ ତା ମାନେ ନେତାଙ୍କ ପାଖରେ କେତେ ହେଇଥିବ? ଗୋଟେ ଗୋଟେ ନେତା କାହିଁ ଖାଲି ସରକାରୀ ବାବୁ ଧରା ପଡ଼ୁଛନ୍ତି, ଗୋଟେ ନେତା ଧରା ପଡ଼ୁନାହାନ୍ତି? ନେତାଙ୍କ ପାଖରେ ତ ପୁଳା ପୁଳା ଟଙ୍କା ଅଛି। ନେତାଙ୍କ ପାଖରେ କ'ଣ ଟଙ୍କା ଅଭାବ ଅଛି? ନେତା ଆଜିକାଲି ଚାରିଟା ପାଞ୍ଚଟା ଗାଡ଼ି, ଗୋଟିଏ ଥର ନିର୍ବାଚନ ଜିତିଗଲା ବେଳକୁ ତାଙ୍କର କେତେ କୁଆଡ଼େ ଜାଗା, ଭୁବନେଶ୍ୱରରେ 50ଟା ଜାଗା କିଣି ସାରିଲେଣି। ଏମିତି ବର୍ତ୍ତମାନ ଜାଗା ସବୁ କିଣିଲେଣି ନେତା, ବଡ଼ ବଡ଼ ପୁଞ୍ଜିପତି। ଆଗକୁ ଭୁବନେଶ୍ୱର ସାଧାରଣ ଲୋକ ରହିପାରିବେନି, ଏଇମାନେ କେବଳ ରହିବେ। କାହିଁକିନା ସିଏ 500 ବର୍ଷ ବଞ୍ଚିବେ, ଆମେମାନେ ସବୁ 60 ବର୍ଷ ବଞ୍ଚିବୁ। କାହିଁକିନା ସିଏ 500 ବର୍ଷ ବଞ୍ଚିକି ସ୍ୱର୍ଗକୁ ସିଡ଼ି ଲଗେଇଦେବେ, ପୁରା ଚଢ଼ିକି ପଳେଇବେ ସିଡ଼ିକି। କାହିଁକିନା ଆମେମାନେ ତ ସାଧାରଣ ଲୋକ। କଥା ଏଠି ଉଠିଛି, ଯଦି ଚଢ଼ଉ ହେଉଛି ରାଜ୍ୟରେ, ସଠିକ୍ ଭାବେ ଚଢ଼ଉ ହଉ। ଅନେକ ଅଛନ୍ତି କ'ଣ ତା ଭିତରେ ତିମି ଅଛନ୍ତି, ସାର୍କ ଅଛନ୍ତି, ଧରା ପଡ଼ିବେ। ଏଠି ସାଧାରଣ ଲୋକଟେ, ଗୋଟେ ଗରିବ ଝିଅଟିଏ ବାହା ହେଇପାରୁନି, ତା ବାପ ସାଧାରଣ ଶ୍ରମଜୀବୀଟିଏ, ତା ଝିଅ ବାହାର କରିବା ପାଇଁ ଗୋଟିଏ ଭରି ସୁନା କିଣିବା ପାଇଁ ତା ମାନେ 20 ବର୍ଷ ସଂଗ୍ରାମ କଲେ ଗୋଟେ ଭରି ସୁନା ହେଇପାରୁନି, 80 ଲକ୍ଷ 70 ଲକ୍ଷ ଟଙ୍କାର ଅନ୍ତତଃ ନା 70,000 80,000 ଟଙ୍କାର ଅନ୍ତତଃ। ଏମାନଙ୍କ ପାଖରେ କୋଟି କୋଟି ଟଙ୍କା, ପୁଳା ପୁଳା ସୁନା, ମାନେ ହାର 10 ପ୍ରକାର, ରାଣୀ ହାର, କ'ଣ କ'ଣ ହାର ସବୁ ଟିଭିରେ ଦେଖାଉଛି। ଆଶ୍ଚର୍ଯ୍ୟ ଲାଗୁଛି, ଏ ରାଜ୍ୟରେ ଏତେ ଲୁଟ୍ ହେଇଛି। ଆଜି ଆମେ କହୁଛନ୍ତି ଯେ ବିଜେପି ସରକାର ଆସିଲା ପରେ ଅନେକ ଧରା ପଡ଼ୁଛନ୍ତି। ଅନେକ ଲୋକ କହୁଛନ୍ତି ବିଜେପି ସରକାର ଆସିଲା ପରେ ଅସୁବିଧା ହେଇଯାଉଛି, ବିଜେପି ସରକାର ଆସିଲା ପରେ ରାଜ୍ୟର ସବୁ କିଛି ନଷ୍ଟଭ୍ରଷ୍ଟ ହେଇଗଲାଣି, ମହିଳାମାନେ ନିର୍ଯାତନା ହେଇଗଲେଣି। ଆଗରୁ ମହିଳାମାନେ ନିର୍ଯାତନା ହେଉନଥିଲେ। ଯେଉଁ କୁମ୍ଭୀର କାନ୍ଦଣା ସବୁ କାନ୍ଦୁଛନ୍ତି, ଏସବୁ ନିଜକୁ ପ୍ରଶ୍ନ ପଚାରିବା ଦରକାର। 24 ବର୍ଷ ନବୀନ ବାବୁଙ୍କ ଶାସନ ଭିତରେ କେତେଟା କନିଷ୍ଠ ଯନ୍ତ୍ରୀ, କେତେ କେତେ ଲୋକ ସରକାରଙ୍କ ବାବୁଙ୍କ ପାଖରେ ଚଢ଼ଉ ହେଇକି ପୁଳା ପୁଳା ଟଙ୍କା ବାହାରିଥିଲା? ଆଜି ସମୟ ଅଛି, ବିଜେପି ସରକାର ଯଦି ବାସ୍ତବରେ ଏ ଦିଗରେ କାମ କରୁଛି, ତାହେଲେ କମ୍ ସେ କମ୍ ନେତା ମନ୍ତ୍ରୀ, ତାରି ନେତା ହଉ, ସେ ଯେକୌଣସି ନେତା ହଉ, ତା ଉପରେ ଚଢ଼ଉ ହେବା ଦରକାର ଯାହା ପାଖରେ ଅମାପ ସମ୍ପତ୍ତି ଅଛି। ଆଉ ଲୋକ କହୁଛନ୍ତି ବିଜେପି ସରକାର ଆସିଲା, ରାଜ୍ୟ ମାନେ ଖାଲି ମାନେ ରେପ୍ କେସ୍ରେ, ରେପ୍ କେସ୍, କିଏ କାହାକୁ ମର୍ଡର କରିଦେଲେଣି। ଇଏ ଆଗରୁ 24 ବର୍ଷ ଭିତରେ ହେଉଥିଲା, ଗୋଟେ ଥାନାରେ ରେଜିଷ୍ଟ୍ରେସନ ହେଉନଥିଲା, ରେଜିଷ୍ଟର୍ଡ ହେଉନଥିଲା ଗୋଟେ କେସ୍। ଆଜି ଶହ ଶହ କେସ୍ ଚାଲିଯାଉଛି ଆଗକୁ। ଆ ପଛରେ ଷଡ଼ଯନ୍ତ୍ର ନା ଇଏ ସେମିତି ହେଉଛି? ପ୍ରତ୍ୟେକ ଦିନ ଘଟଣା ଘଟୁଛି, ପ୍ରତ୍ୟେକ ମୁହୂର୍ତ୍ତରେ କେଉଁଠି ନା କେଉଁଠି ଗୋଟେ ଘଟଣା ଘଟୁଛି। ସବୁ କଥା ତ ଆଜିକାଲି କିଏ କୋଉଠି ଛିଙ୍କି ଦେଲା ବେଳକୁ ନ୍ୟୁଜ୍ ହେଇଯାଉଛି। କାଇଁ ଆଗରୁ ହେଉନଥିଲା? ଆଗରୁ କାହା ନାଲି ଆଖିରେ ଚାଲିଥିଲା? କିଏ ଏଭଳି ଲୋକଙ୍କୁ ମ୍ୟାନେଜ୍ କରି ରଖିଥିଲା? ଆଜି ସେମାନେ ମ୍ୟାନେଜ୍ ହେଇପାରୁନାହାନ୍ତି। ଆଜି ସାମ୍ବାଦିକ ବନ୍ଧୁମାନଙ୍କ କଥା ଯଦି ଆମେ ଦେଖିବା, ଆଜି ସମସ୍ତେ ମୁକ୍ତ କଣ୍ଠରେ ସରକାରଙ୍କୁ ସମାଲୋଚନା କରିପାରୁଛନ୍ତି, ଯିଏ ଯାହା ଚାହୁଁଛି କହିପାରୁଛି। ବିଜୁ ଜନତା ଦଳ ସମୟରେ ପା ଗୋଟେ ଦଉଡ଼ି ଲଗେଇକି ରଖିଥିଲେ, ସଚିବାଳୟ ଭିତରକୁ ପୁରେଇ ଦେଉନଥିଲେ। ଏଠି ପ୍ରଶ୍ନ ଉଠିଛି, ମହିଳାମାନେ ସୁରକ୍ଷିତ ହେବା ଦରକାର। ମହିଳାମାନଙ୍କ ପାଇଁ ସେଇଭଳି କଠୋର ଆଇନ ଆସିବା ଦରକାର, ଯେଉଁଭଳି ଗୋଟେ ସାହସ କରିବନି ଅପଦାର୍ଥଟିଏ ଗୋଟେ ମହିଳାକୁ ଅସମ୍ମାନ କରିବା ପାଇଁ ବା ତାକୁ କୌଣସି ମାନେ ଶାରୀରିକ ଶୋଷଣ କରିବା ପାଇଁ।
ଆଜ୍ଞା, ପ୍ରଶ୍ନ ହେଲା ଯୋଉ 24 ବର୍ଷ ସରକାର, ଏବେ ଏ ଦେଢ଼ ବର୍ଷ ସରକାର ଭିତରେ ଯୋଉ ସବୁ ଛୋଟ ମାଛ ଧରା ପଡୁଛନ୍ତି, କିନ୍ତୁ ବଡ ମାଛ କଣ ପାଇଁ ଧରା ପଡୁନା, ପ୍ରଶ୍ନଟା ଏଇଟା।
ହଁ, ସେଥିପାଇଁ ମୋହନ ମାଝୀ ଚିନ୍ତା କରନ୍ତୁ। ମୋହନ ମାଝୀ ତାଙ୍କର ଯୋଉ ସଚୋଟ ପଣିଆ ଦେଖାନ୍ତୁ। ଯୋଉ ବଡ଼ ବଡ଼ ମାଛ, ଯୋଉ ବଡ଼ ବଡ଼ ଅଛନ୍ତି ଭଦ୍ରଲୋକ, ଭଦ୍ର ମୁଖା ତଳେ ଶୈତାନ ଲୁଚିକି ଅଛନ୍ତି, ଯାହାଙ୍କ ପାଖରେ କୋଟି କୋଟି ପରାଧ ଟଙ୍କା ଅଛି, ସେ ଟଙ୍କା ସବୁ ଇଏ କରନ୍ତୁ ବା ତାକୁ ସବୁ ଖୋଲିକି ବାହାର କରନ୍ତୁ କାହା ପାଖରେ ଅଛି। ସେ କଥା ନହେଲେ ଆଉ ଆପଣ ଏଇ ଯୋଉ ଚିଙ୍ଗୁଡ଼ି କେରାଣ୍ଡି ଫୁଲୁ ଫୁଟିକି ଧରି ଦେଇକି ଇଏ ବା ମୋହନ ମାଝୀ ନେଇପାରିବେନି। ଏଠି ଭୁବନେଶ୍ୱରରେ ନୁହଁ, ସାରା ଓଡ଼ିଶାରେ କୋଟି କୋଟି ଟଙ୍କା ରୋଜଗାର କରି ରଖିଛନ୍ତି ଅମା, ଯେଉଁଟା କଳା ଧନ ଯାହାକୁ କହୁଛନ୍ତି, ଗରିବଙ୍କ ପାଖରୁ ଶୋଷା ହେଇଛି, ସରକାରଙ୍କର ସମ୍ପତ୍ତି, ସାଧାରଣ ଲୋକଙ୍କର ସମ୍ପତ୍ତିକୁ ଲୁଟ୍ ହେଇଛି। ସେ ଲୁଟ୍ ରାଜ୍ୟରେ ଯେତେ ସବୁ ହେଇଛି, ସେ ସବୁ ଲୋକଲୋଚନକୁ ଆସିବା ଦରକାର, ସେ ଲୋକ ଦୋଷୀ ବନ୍ଧା ହେବା ଦରକାର। ସାଧାରଣ ଲୋକଙ୍କ ପାଇଁ ଗୋଟେ ଆଇନ, ବଡ଼ ବଡ଼ିଆ ଲୋକଙ୍କ ପାଇଁ ଗୋଟେ ଆଇନ, ଏ ଆଇନ ଚଳିବ ନାହିଁ। ଏଠି କଥା ହେଉଛି, ଯଦି ଆପଣ କହୁଛନ୍ତି ଆପଣ ଏଇ ଯେଉଁ ଟଙ୍କା ଧରା ପଡ଼ୁଛି, ଏ ଟଙ୍କା ଆଉ ଆପଣ ଗଭର୍ଣ୍ଣମେଣ୍ଟକୁ ଯାଉଛି ନା 6 ମାସ ପରେ ପୁଣି ତାଙ୍କ ଖାତାକୁ ପଳାଉଛି, ସାଧାରଣ ଲୋକ ଜାଣିପାରୁନାହାନ୍ତି। ଏ ବାବଦରେ ମଧ୍ୟ ସରକାର ସ୍ପଷ୍ଟ କରନ୍ତୁ, ଯେଉଁ ଟଙ୍କା ଧରା ପଡ଼ିଲା, ଯେଉଁ ସୁନା ଧରା ପଡ଼ିଲା, ସେ ସୁନା କାହା କେଉଁଠିକି ଗଲା? ଥାନାକୁ ଗଲା କି ଡାକ୍ତରଖାନାକୁ ଗଲା ନା ସରକାରୀ ତହବିଲକୁ ଗଲା ନା ସେ ଯେଉଁ ଲୋକ ଧରା ପଡ଼ିଥିଲା ତା ପକେଟକୁ ପୁଣିକି ଗଲା, କେଉଁଠି ରହିଲା? ଏ ବାବଦରେ ମଧ୍ୟ ସ୍ପଷ୍ଟ ହେବା ଦରକାର। ଆପଣ ଟଙ୍କା ରେଡ୍ କରିଦେବେ, ତାପରେ କେତେବେଳେ କେତେବେଳେ କେଉଁଠି ଭିତରେ ଭିତରେ ସାଲିସ ହେଇଯିବ, ପୁଣି ତା ପାଖରେ ଦେଖିଲା ସେଇ ଯେଉଁ ଖାତିରି ସେଇ ଖାତିରି, କେବଳ ନାଁକୁ କେବଳ ବଦନାମୀ। ଇଏ ସବୁ କଥା ଆଉ ବା ନେବା ସରକାରୀ ବା ଛାଡ଼ନ୍ତୁ ଆଜ୍ଞା। ବର୍ତ୍ତମାନ ବିଜେପି ସରକାର ପରେ ଅଛି, କାହିଁକିନା 24 ବର୍ଷ ନୁହଁ, ତା ପୂର୍ବରୁ ଆହୁରି ଶାସନ ହେଇଛି ରାଜ୍ୟରେ। ଆହୁରି ସରକାରୀ କର୍ମଚାରୀ ଯେଉଁମାନେ ଚାକିରି କରିଛନ୍ତି, ତାଙ୍କର ପଦୋନ୍ନତି ହେଇ ହେଇକି ଯାଉଛି, କିନ୍ତୁ ଗୋଟିଏ ଜାଗାରେ ଗାଦି ମାଡ଼ି ବସୁଛନ୍ତି, ତାଙ୍କର ଟ୍ରାନ୍ସଫର ହୁଏ ନା। ସେଇଭଳି ଲୋକ ଅଛନ୍ତି ରାଜ୍ୟରେ। ସେଭଳି ଲୋକଙ୍କ ଉପରେ ଚଢ଼ଉ ହଉ। ଯେଉଁ ଟଙ୍କା ସାଧାରଣ ଲୋକଙ୍କର, ଓଡ଼ିଶାର ସମ୍ପତ୍ତି ଓଡ଼ିଶା ପାଖରୁ ଲୁଟୁ ଫେରୁ। ଆଉ ଯଦି ଆପଣଙ୍କ ପାଖରେ ଏତେ ଟଙ୍କା ହେଇଛି, ଆପଣମାନଙ୍କର ଏତେ ଟଙ୍କା ଅଛି, କେବେ ତ କାହିଁ କେଉଁ ଗରିବ ଲୋକଠୁ କେଉଁଠି ଗୋଟେ ସମାଜସେବୀଟିକି କେଉଁଠି ଗୋଟେ କେଉଁଠି ଦାନଟେ ଦେଇନାହାନ୍ତି କାହାକୁ ଟଙ୍କାଟେ। ଆପଣ କେବଳ ଲୁଟ୍ କରି ରଖିଛନ୍ତି, ଲୁଟ୍ କରି ରଖିଛନ୍ତି, କାହିଁକିନା ଆପଣ ପା ସ୍ୱର୍ଗକୁ ସିଡ଼ି କରିବେ, ଗରିବ ଲୋକ କେବଳ ମରିବେ। ଏ ଯେଉଁ ଧନୀ ଦରିଦ୍ର ତାରତମ୍ୟ ଆପଣମାନେ ବଢ଼ଉଛନ୍ତି, ଏଇ ଯେଉଁ କ'ଣ କହିଲ କଳା ଧନ ରୋଜଗାର କରିକି, ଏ ଯେଉଁ କଳା। ଆଉ ମୋଦି କହୁଥିଲେ ଆମେ ବ୍ଲାକ୍ କଳା ଧନ ବିଦେଶରୁ ଫେରେଇ ଆଣିବୁ, ଫେରେଇ ଆଣିବୁ। ମୋଦି କଳା ଧନ ଫେରଉଛନ୍ତି ଗଲା, ଆଉ ଆମେ ତ ବସିକି ଦେଖୁଛୁ ଆଉ କ'ଣ। ଆଉ ମୋଦି କଳା ଧନ ଫେରେଇବା ପୂର୍ବରୁ ଓଡ଼ିଶାରେ ଯେଉଁ କଳା ଧନ ସବୁ ଅଛି, ନବୀନ ବାବୁଙ୍କ 24 ବର୍ଷ ଶାସନ ଭିତରେ ଯିଏ ମାଡ଼ି ବସିକି ଯିଏ ଯେଉଁଠି ରଖିଛନ୍ତି ସବୁ ଟାଉଟରି କରିକି, ତୋଷାମଦ କରିକି, ତେଲ ମାରିକି ତାକୁ ବାହାର କର।